ବିଲକୁଲ ଶୋଇ ନି ପାରେ, ପୁରା ଅନିଦ୍ରା। ଆଉ ତାପରେ ଅନିଦ୍ରା ହେଇକିନା ଫେର୍ ସକାଳୁ ଆଜ୍ ୟୁଜୁଆଲ୍ ଡ୍ୟୁଟି, କାଏଁ କି ନି କରେ ଆଉ ମାନେ ନି କରତି ହେଲେ ଭଲ୍ ହେତା, ନି ଆସ୍ତି। ଆର୍ ଏନ୍ତା ହିଁ ଲାଇଫ୍ ଚାଲୁଛେ ମୋର୍, ଏନ୍ତା ହିଁ ଚାଲସି ଆଉ ଏନ୍ତା ହିଁ ଚାଲବା ମେ ବି, କାଏଁ କି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆକ୍ଚୁଆଲି ମୁଇଁ ଭଏସ୍ ଓଭର୍ ଦଉଛେଁ ମର୍ଣ୍ଣିଂରେ, ସୋ ଗୁଡ୍ ମର୍ଣ୍ଣିଂ କହେଲି, କିନ୍ତୁ ବ୍ଲଗ୍ଟା ହଉଛେ ରାତିର। ତ ମୁଇଁ ନା ଯାଇଥିଲି ଆମର୍ MCLର ଜଗନ୍ନାଥ ମନ୍ଦିର, ଟିକଲିପଡ଼ାରେ ଅଛେ। ବହୁତ ହି ସୁନ୍ଦର ମାହୋଲ, ବହୁତ ବଢ଼ିଆ ଏନଭାୟରନମେଣ୍ଟ ଥିଲା ହେନେ, ଆପଣମାନେ ଦେଖିପାରବେ ମୋର୍ ବ୍ଲଗ୍ରେ। ତ ଜଷ୍ଟ ଆମେ ଇଟା ଯାଇକିନା ପହଞ୍ଚିଥିଲୁ, ଆଉ ମୁଇଁ ତ ଆପଣମାନେ ଜାନି ହିଁ ଥିବେ, ମୁଇଁ ବ୍ଲଗ୍ ବିଲକୁଲ ବନାବାର୍ ନି, କାଏଁଯେ କି ମୁଇଁ ବହୁତ ବିଜି ରହିଯାଉଛେଁ। ତ ନା ମତେ ହ୍ୟାବିଟ୍ ଛାଡ଼ି ଯାଇଛେ ମୋର୍ ପୁରା ବ୍ଲଗ୍ ବନାବାର୍, ବଟ୍ ମୁଇଁ ସେ ଜାଗା ମାହୋଲ ଦେଖିକିନା ମତେ ଇଚ୍ଛା ହେଲା କି ମୁଇଁ ଟିକେ ଭିଡ଼ିଓ ବନାସି। ପତା ନି ମୁଇଁ କେନ୍ତା ଭିଡ଼ିଓ ବନେଇଛେଁ, ବଟ୍ ମୁଇଁ ଟ୍ରାଏ କରିଛେଁ ବନାବାର୍ ଲାଗି। ତ ଚାଲୁନ୍ ଆଗକେ ମୋର୍ ସାଙ୍ଗେ ଭିଡ଼ିଓରେ, ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଭିଡ଼ିଓ ନେଇକିନା ଆସିଛେଁ। ତ ଆପଣମାନେ ଦେଖିପାରୁଥିବେ ମୋର୍ ଭିଡ଼ିଓରେ, ଯାହିଁ ବି ନଜର ପଡ଼ବା ସବୁଆଡ଼େ ଲୋକ୍ ହି ଲୋକ୍ ଆଉ ପୁରା ଲାଇଟ୍, ଏତ୍କି ସାରା ଲାଇଟ୍ ଲାଗିଛେ ନା, ଏତେ ଭେରାଇଟିର। ଆଉ ମନ୍ଦିର ଦେଖୁନ୍, ଏତ୍କି ସୁନ୍ଦର, ଏତ୍କି ବ୍ୟୁଟିଫୁଲ୍, ମାନେ ପୁରା ମନ ଖୁସ୍ ହେଇଯିବା। ଭଗବାନକେ ଦେଖୁନ୍, ପୁରା ବାହାରୁ ବି ଭଗବାନ ଦିଶୁଛନ୍। ଏତେ ସୁନ୍ଦର ମାହୋଲ, କେହି ବି ଯିବା ନା ହେନେ ପୁରା ଭୁଲିଯିବା ସବୁ କିଛି, ଖାଲି ହେନେ ରହିଯିବା ପୁରା। ଆଉ ଲାଇଟ୍ରେ ଖାଲି ମତେ ଜଣେ କହୁଥିଲେ ଦାଦାଟେ କି ଖାଲି 5 କ୍ରୋଡ଼ ଖାଲି ଲାଇଟ୍ ଲାଗିଛେ ଇନେ, ବହୁତ ହି ଭେରାଇଟିର ଆଉ ଏତେ ସୁନ୍ଦର ସଜା ହେଇଛେ ଜାଗା, ମାନେ ଯେତ୍କି ତାରିଫ କରବି ହେତ୍କି କମ୍ ଏ। ଆଉ ଖାଲି ମନ୍ଦିର ବୋଲିକିନା ନି, ଏତ୍କି ବଢ଼ିଆ ଇନେ ପାର୍କ ବନା ହେଇଛେ, ୱାଟର ଫାଉଣ୍ଟେନ୍ ମାନେ ଅଛେ, ମାନେ ଯେନ୍ ବି ଡିଭୋଟି ମାନେ ଇନକେ ଆସବେ ସେମାନଙ୍କର କମ୍ଫର୍ଟକେ ପୁରା ଧ୍ୟାନରେ ରଖିକିନା ସବୁ ଜିନିଷ୍ ଇନେ ଡିଜାଇନ୍ କରାହେଇଛେ। ଇ ଜାଗାଟା ଯେତେବେଲେ ବନବା ଷ୍ଟାର୍ଟ ହଉଥିଲା ତ ଫେସବୁକ୍ରେ ମୁଇଁ ଦେଖିଥିଲି ତାର୍ ଫଟୋ ବଗେରା ବହୁତ, ହେତ୍କି ବେଲେ ଚାଲିଥିଲା, ପୁରା ଭାଇରାଲ୍ ହଉଥିଲା କି ଏତ୍କି ବଡ଼ ଗୁଟେ ମନ୍ଦିରଟେ ସୁନ୍ଦରଗଡ଼ରେ ବନୁଛେ କହିକିନା। ତ ମୋର୍ ବହୁତ ଇଚ୍ଛା ଥିଲା ଯିବାର, ବଟ୍ ମୁଇଁ କେବେ ଚାନ୍ସ ନି ପାଇଥାଇ ସିଆଡ଼େ ଯିବାର। ଆଉ ଅଚାନକ ସେ ଗୁଟେ ସର୍ଟ ନୋଟିସ୍ରେ ମୁଇଁ ବାହାରିକିନା ଆସଲି ଆଉ ପହଞ୍ଚିଲି ଏତ୍କି ହି ଗୁଟେ ପୁରା ସୁନ୍ଦର ଜାଗାରେ। ତ ମୁଁ ବହୁତ ଖୁସି ଥିଲି। ସେଦିନ ଥର୍ସଡେ ବି ଥିଲା ଆଉ ଗୋଟେ ବହୁତ ବଢ଼ିଆ ତିଥିରେ ଥିଲା ସେଦିନ କିଛି ଗୋଟେ, ତ ବହୁତ ହି ଆମକେ ଏକଦମ ପୁରା ଓଭରୱେଲମ୍ଡ ଫିଲ୍ ହଉଥିଲା। ତ ଆମେ ହେନେ ପହଞ୍ଚିକିନା ସବୁନୁ ଫର୍ଷ୍ଟ ଯାଇକିନା ମନ୍ଦିରରେ ଭଗବାନଙ୍କର ଦର୍ଶନ କଲୁ, ମୁଣ୍ଡିଆ ମାରଲୁ, ତାପରେ ଆମେ ତଲକେ ଆସଲୁ ଆଉ ପୁରା ଏରିଆ ବୁଲିକିନା ଦେଖଲୁ। ସବୁ ମନ୍ଦିର ମୁଇଁ ଗୁଟେ ଗୁଟେ କରିକିନା ଭିତରେ ନି ଯାଇ, କାଏଁଯେ କି ବାକି ସବୁ ମନ୍ଦିର ତାଲା ଦିଆ ହେଇଥିଲା ଆଉ ଆମର୍ ପାଖେ ଏତ୍କି ଟାଇମ୍ ବି ନି ଥାଇ ସବୁଆଡ଼େ ବୁଲବାର୍ ଲାଗି, ଗୁଟେ ଗୁଟେ ମନ୍ଦିର ଭିତରକେ ଯାଇ ଯାଇକିନା ଦର୍ଶନ କରବାର୍ ଲାଗି, କାଏଁଯେ କି ପ୍ରୋଗ୍ରାମ୍ ଷ୍ଟାର୍ଟ କର୍ମା କହିକିନା ହଡ଼ବଡ଼ଉଥିଲେ। ଆମେ ପହଞ୍ଚିଥିଲୁ ଲେଟ୍ରେ, ଜଲ୍ଦି ଷ୍ଟାର୍ଟ ହେବାର ଥିଲା, ବଟ୍ ଆମେ ଲେଟ୍ରେ ପହଞ୍ଚିଲୁ। ତ ହେଥିଲାଗି ବି ଆମେ ବସ୍ ଖାଲି ଗୁଟେ ରାଉଣ୍ଡ ମାରିଦେଲୁ, ଜଲ୍ଦି ଜଲ୍ଦି ସବୁଟା ଟିକେ ଦେଖିଦେମା କହିକିନା। ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଛନ୍ ଆଗରୁ, ସେମାନକେ ଜଣାଥିବା କି ମୁଇଁ ସାଇ ବାବାଙ୍କେ କେତେ ମାନସି, ବଟ୍ ଫିର୍ ବି ମୋର୍ ପର୍ସନାଲ୍ ଇଟା ଥିଙ୍କିଂ ଆଏ କି ଦୁନିଆର ସବୁ ଖୁସି, ସବୁ ଜିନିଷ୍ ଗୁଟେ ସାଇଡ଼୍, ଭଗବାନକେ, ଜଗନ୍ନାଥ ଭଗବାନକେ ଦର୍ଶନ କରବାର୍ ତାର୍ ଖୁସି ସେଟା ଗୁଟେ ସାଇଡ଼୍ ପୁରା। ସେ ଫିଲିଙ୍ଗସଟା କେନ୍ସି ବି ଜିନିଷ୍ ସାଙ୍ଗେ, କେନ୍ସି ବି ଖୁସି ସାଙ୍ଗେ କମ୍ପେୟାର କରି ନି ହୁଏ। ଆଉ ମୋର୍ ଗୁଟେ କାଣା କନେକ୍ସନ୍ ଅଛେ ମୁଇଁ ନି ଜାନି, କେନ୍ସି ବି ମନ୍ଦିର ଯିସି ନା ମୁଇଁ ଯେବେ ବି, ତ ମୁଇଁ କାନ୍ଦସି ଯେନ୍ତା ହେଲେ ବି, ମାନେ ମୋର୍ ପୁରା ବାହାରି ଯିବା ଡେଫିନେଟଲି, ମୁଇଁ କଣ୍ଟ୍ରୋଲ୍ କରି ନି ପାରେ। ଏତ୍କି ମତେ ମାନେ ଭିତରୁ ପୁରା କାନ୍ଦ ଆଏସି, ମୁଇଁ ଅଟକେଇ ହିଁ ନି ପାରେ। ତ ହେଇଥିଲାଗି ନା ମୁଇଁ ହଡ଼ବଡ଼େଇକିନା ବାହାରି ଗଲି, କାଏଁଯେ କି ମୋର୍ ପ୍ରୋଗ୍ରାମ୍ ଥିଲା ଆଉ ମୁଇଁ ଘରୁ ରେଡ଼ି ହେଇକି ଯାଇଥିଲି, କିଛି ବି ମୁଇଁ ଧରିକିନା ନି ଯାଇକି ମୁଇଁ ହେନେ ରେଡ଼ି ହେଇପାରବି କହିକିନା। ତ ମୁଇଁ ହେଇଥିଲାଗି ନା ଜଲ୍ଦି ସେ ବାହାରି ଗଲି ମନ୍ଦିର ଭିତରୁ। ମା ମନ୍ଦିର ଭିତରେ ଥିଲେ ନ। ଆଉ ବାହାରଟା ଦେଖୁନ୍ ଆପଣମାନେ, ଲୋକମାନେ ଧୀରେ ଧୀରେ ବଢ଼ବା ଷ୍ଟାର୍ଟ ହେଇଯାଇଥିଲେ ନ। ଯେନ୍ ଆଡ଼େ ବି ନଜର ପଡ଼ବା ସବୁ ଜାଗାଟା ପୁରା ସୁନ୍ଦର ହିଁ ଦେଖାଯାଉଥିଲା। ତ ମୁଇଁ ବହୁତ ଖୁସ୍ ଥିଲି କି ଗୋଟେ ଏତ୍କି ବଢ଼ିଆ ଜାଗାକେ ମୁଇଁ ଆଜି ପ୍ରୋଗ୍ରାମ୍ କରବାର୍ ଲାଗି ଆସିଛେଁ କହିକିନା। ଯଦି ନି ଆସିଥିତି ତ ବହୁତ ପସ୍ତେଇଥିତି ମୁଇଁ ପଛେ। ଆଉ ଆମର୍ ଷ୍ଟେଜ୍ ନା ଭଗବାନଙ୍କର 22 ପାହାଚରେ ହିଁ ବନିଥିଲା। ପୁରା ପର୍ସନାଲି ଷ୍ଟେଜ୍ ନି ବନେଇ ସେମାନେ ପ୍ରୋଗ୍ରାମ୍ ଲାଗି। ଆମେ ପାହାଚ ଉପରେ ହିଁ ପ୍ରୋଗ୍ରାମ୍ କରିଥିଲୁ, ସେନେ ହିଁ ସେଟଅପ୍ ହେଇଥିଲା। ଜଗନ୍ନାଥ ଭଗବାନଙ୍କର ସାମ୍ନାରେ ବସିକିନା ହିଁ ତାଙ୍କର ଭଜନ ଗାଇବାର ସୌଭାଗ୍ୟ ମିଳିଥିଲା ମୋତେ ସେଦିନ। ପୁରୀରେ ଯେତେବେଳେ ରଥଯାତ୍ରା ଟାଇମ୍ରେ ଯେ 9 ଦିନ ଭଗବାନ ରହେସନ୍ ତାଙ୍କର ମାଉସୀ ମା ଘରେ, ଆଉ ଯେତେବେଳେ ରିଟର୍ନ ଆଏସନ୍, ହେତ୍କି ଦିନଟା ପୁରା 9-10 ଦିନଟା ପୁରା ପୁରୀରେ କଣ୍ଟିନ୍ୟୁ ଭଜନ ପ୍ରୋଗ୍ରାମ୍ ଚାଲସି। ତ ମୋର୍ ଗୁଟେ ବହୁତ ଇଚ୍ଛା ଥିଲା କି ମୁଇଁ କେବେ ଗୁଟେ ହେନେ ଯାଇକିନା ଗାଇତି, ମୋତେ ଚାନ୍ସ ମିଲତା ଭଗବାନଙ୍କର ସାମ୍ନାରେ ବସିକିନା। ବାକି ହେଟା ତ କେବେ ପୁରା ନି ହେଇପାରି ଆଜି ତକ୍, ବଟ୍ ଇଟା କିଛି ନା କିଛି 50-50 ତ କମ୍ ସେ କମ୍ ପୁରା ହେଇଗଲା, ତ ମୋତେ ବହୁତ ହି ଖୁସି ଲାଗୁଥିଲା। ମୁଁ ସେଟା ୱାର୍ଡ଼ସରେ ବତେଇ ନି ପାରେ କି ମୁଇଁ କେତେ ଖୁସି ଥିଲି। ତ ଇନେ ନା ଆମେ ପୁରା ବୁଲୁଥିଲୁ ସବୁ ଜାଗା, କେନେ କାଣା କାଣା ଅଛେ, ସବୁ ଜାଗାରେ ଟିକେ ବୁଲାବୁଲି କର୍ମା କହିକିନା ଆମେ ମା ଆଉ ମୁଇଁ ବାହାରି ଯାଇଥିଲୁ। ପ୍ରୋଗ୍ରାମ୍ ଷ୍ଟାର୍ଟ ନି ହେଇଥାଇନ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ୱାଟର ଫାଉଣ୍ଟେନ୍ ମାନେ ଇନେ ଅଛେ, ଆଉ ଲାଇଟିଂ ତ ଅସମ୍, ମାନେ ଯିଏ ଦେଖବା ନା ସେ ହିଁ ଆକ୍ଚୁଆଲି ଫିଲ୍ କରିପାରବା, ଏତେ ସୁନ୍ଦର ଜାଗା ଥିଲା। ଇନେ ଦେଖୁନ୍, କୀର୍ତ୍ତନ ହଉଥିଲା, ଇନେ ପୁରା 24 ପ୍ରହରୀ ହଉଥିଲା। ତ ପ୍ରୋଗ୍ରାମ୍ ଯେନ୍ ଥିଲା ନା, ସେଦିନ କୀର୍ତ୍ତନର ଲାଷ୍ଟ ଡେ ଥିଲା। ତ ସେମାନେ ହେଇଥିଲା କି ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ କି କୀର୍ତ୍ତନ ସରିଲା ତ ସମସ୍ତଙ୍କର ମନ ଦୁଃଖ ହେଇଯାଇଥିଲା ସେନେ କି କୀର୍ତ୍ତନ ସରିଗଲା, ଆଉ ଆମେ ଶୁଣି ନି ପାରୁ ଭଗବାନଙ୍କର ଭଜନ କୀର୍ତ୍ତନ କହିକିନା। ତ ସେମାନେ ଫେର୍ ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜ୍ କଲେ। ଆଜ୍ ୟୁଜୁଆଲ୍, ଯେନ୍ତା କି ମୁଇଁ କେବେ ବି ମୋର୍ ଭିଡ଼ିଓ ବନେଇ ନି ପାରେ ମୁଇଁ ଗାଇଲା ଟାଇମ୍ରେ ୟା ମୁଇଁ କିଛି ଆକ୍ଟିଭିଟି କଲା ଟାଇମ୍ରେ, ତ ଇଥର ବି ମୁଇଁ ହେନ୍ତା ବନେଇ ନି ପାରିଲି, ଅଲଗା ମାନଙ୍କର କରିଛେ। ଏନେ ପଙ୍କଜ ଦାଦା ଗାଉଥିଲେ, ଆଉ ଗୋଟେ ଦାଦାଟେ ଗାଉଥିଲେ, ମୁଇଁ ତାଙ୍କର ନାଁ ନି ଜାନି। ତ ବହୁତ ହି ବଢ଼ିଆ ପ୍ରୋଗ୍ରାମ୍ ହେଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଟିକେ ଲେଟ୍ ହେଇଯାଇଥିଲା ପ୍ରୋଗ୍ରାମ୍ ସରୁ ସରୁ, ବାକି ସବୁ ଜିନିଷ ବହୁତ ହି ଭଲ୍ ଥିଲା। ଭିଡ଼ିଓରେ ମୁଇଁ ବହୁତ ଥର କହିଦେଇଛେଁ କି NTPC, actually ଏଟା NTPC ନୁହେଁ, MCLର ଏ। ତ ବସ୍ ଏତ୍କି କହେବି କି ଯେନ୍ମାନେ ବି ଇଆଡ଼େ ଆସୁଛନ୍ ତ ଇ ମନ୍ଦିରକେ ଥରେ ଇଭିନିଂରେ ଜରୁର ଆସୁନ୍ ଆଉ ବୁଲିକିନା ଯାଉନ୍। ତ ଫ୍ରେଣ୍ଡସ୍, ବହୁତ ହି ସଡନ୍ ନୋଟିସ୍ରେ ଆଜି ମୁଇଁ ଗୋଟେ ପ୍ରୋଗ୍ରାମ୍ କରବାର୍ ଲାଗି ଆସିଥିଲି ବସୁନ୍ଧରାର ଟିକଲିପଡ଼ା। ମାନେ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଥିଲା ଆଉ ମୋତେ କଲ୍ ଆସିଥିଲା 3-4 ବଜେ। ତ ବହୁତ ହି ପୁରା ସର୍ଟ ନୋଟିସ୍ରେ ମୁଇଁ ବାହାରିକିନା ଆସିଥିଲି। ମୋତେ ଆସବାର ଇଚ୍ଛା ବି ଥିଲା, କାଏଁଯେ କି ଦିନ ସାରା ହେନ୍ତେ ବି ସମରରେ ପୁରା ଥକା ଲାଗୁଥିସି ଇଆଡ଼େ ସିଆଡ଼େ ହେଇ ହେଇକିନା, ଆଉ ମୁଇଁ ଟିକେ ସନ୍ଧ୍ୟା ଟାଇମ୍ରେ ରେଷ୍ଟ କରବାର୍ ଲାଗି ଚାହେଁସି। ବଟ୍ ଯଦି ମୁଇଁ ନି ଆସିଥିତି ଆଜି ଏଇ ଜାଗାକେ ତ ବହୁତ ହି ରିଗ୍ରେଟ୍ କରତି, ପସ୍ତେଇଥିତି ମୁଇଁ। ଦେଖୁନ୍, ଇ ଜାଗା କେତେ ଅସମ୍ ଅଛେ, ଏତ୍କି ବଡ଼ ଏରିଆ ହେ। ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ଶୁନିଥିଲି ବହୁତ, ଫେସବୁକ୍ରେ ବହୁତ ଫଟୋ ଦେଖିଥିଲି ତାର ଯେତେବେଲେ ନୂଆ ନୂଆ ବନିଥିଲା, ବାକି ମୁଁ କେବେ ରିଏଲ୍ରେ ଦେଖିନି ଥାଇ ଆଜି। ତ ଅନଫର୍ଚୁନେଟଲି ମୁଇଁ ପହଞ୍ଚିଗଲି ଇନେ। ଆଉ ଏତ୍କି ସୁନ୍ଦର ମାହୋଲ, ଏତ୍କି ବଢ଼ିଆ ଲୋକ୍ ଆଉ ଏତ୍କି ଭଲ୍ ଏନଭାୟରମେଣ୍ଟ ଅଛେ ଇନେ। କେହି ବି ଆସ୍ବା ତ ପୁରା ଓଭରୱେଲମଡ ଫିଲ୍ କରବା। ଆଉ ଜାଗାଟା ଏତ୍କି ଅସମ୍ ଅଛେ ନା, ସମସ୍ତଙ୍କୁ ଇନକେ ଆସବାର୍ କଥା। ଆଉ ଇ ଜାଗାକେ ୱାନ୍ସ ଆସବେ ବେଲେ ନା ଯିବା ଲାଗି ଇଚ୍ଛା ହିଁ ନି ହୁଏ। ଆଉ ଏତ୍କି ବଡ଼ ଏରିଆ ଅଛି ଆଉ ଏତ୍କି ସାରା ମନ୍ଦିର ଅଛେ, ମୁଇଁ ତ ସବୁ ମନ୍ଦିର ବୁଲିବିନି। I think ଏଇଟା ଶିବ ମନ୍ଦିର ହେ। ଆଉ ବହୁତ ସାରା ମନ୍ଦିର ଅଛେ, ସବୁ ମନ୍ଦିର ଆମେ ବୁଲିନି, କାଏଁଯେ କି ଆମ ପାଖେ ଟାଇମ୍ ନାଇଁ ଥାଇ ଏତ୍କି ବୁଲବାର୍ ଲାଗି। ବସ୍ ଖାଲି ବାହାରୁ ବାହାରୁ ଏନ୍ତା ରାଉଣ୍ଡ ମାରି ଦେଇଛୁ ସବୁ ଜାଗାର କି ଟୋଟାଲ୍ କାଣା କାଣା ଅଛେ କହିକିନା। ବଟ୍ ବହୁତ ସାରା ମନ୍ଦିର ଅଛେ ଏଇ ଭିତରେ। ଆଉ ଲାଇଟିଂ ଦେଖିବେ ଇନେ, ଏତ୍କି ଭେରାଇଟିର ଲାଇଟିଂ ଆଉ ୱାଟର ଫାଉଣ୍ଟେନ୍ସ ବଗେରା ଏତ୍କି ଜିନିଷ ଇନେ ବନା ହେଇଛେ।
ବହୁତ କିଛି ମୁଇଁ ବ୍ଲଗ୍ରେ ଦେଖାବାର୍ ଲାଗି ଟ୍ରାଏ କରିଛେଁ, ବଟ୍ କେନ୍ତା ବନେଇଛେଁ ମୁଇଁ କହି ନି ପାରେ, କାଏଁଯେ କି ଏଖେନ୍ ତ ବହୁତ ଦିନ ହେଇଗଲାନ ମତେ ବ୍ଲଗ୍ ବନାବାର ବିଲକୁଲ ହ୍ୟାବିଟ୍ ହିଁ ଛାଡ଼ି ଯାଇଛେ ମୋର୍। କାଏଁଯେ କି 10ଟା କାମ ନା ଏକା ସାଙ୍ଗେ ଦିମାଗରେ ମୋର୍ ଚାଲି ନି ପାରେ। ଯେନ୍ କାମ ଚାଲସି ମୁଇଁ ଗୁଟେ ୟା ଦୁଇଟା କାମକେ ହିଁ କରିପାରସି। ତ ବ୍ଲଗିଂ ତ ବହୁତ ଦିନରୁ ଛାଡ଼ି ଦେଇଛେଁ, ମତେ ହ୍ୟାବିଟ୍ ବି ନିନ କି ମୁଇଁ ମାନେ ଗୁଟେ ପେସେନ୍ସ ନି ଆସବାର୍। ମୁଇଁ ଇ ଜାଗାକେ ଯେତେବେଳେ ଆସିକିନା ପହଞ୍ଚିଗଲି ନା, ତ ଦେଖିକିନା ମତେ ଇଚ୍ଛା ହେଲା କି ଇ ଜାଗାର ବ୍ଲଗ୍ ବନାବାର କଥା, ବଟ୍ ମୁଇଁ ଫୋନ୍ ବାହାର ନି କରବାର୍ କି ଭିଡ଼ିଓ ଷ୍ଟାର୍ଟ ନି କରବାର୍। ତ ଫିର୍ ବହୁତ ଭାବଲା ପରେ ଚଲୋ ବନେଇ ଦେସି ଭାବିକିନା ବନେଇ ପକେଇଛେ ମୁଇଁ। ସୋ କେନ୍ତା ହେଇଛେ ମୁଇଁ ତାର୍ ଗ୍ୟାରେଣ୍ଟି ଦେଇ ନି ପାରେ। ମୁଇଁ କେତେ ଭଲସେ ଭିଡ଼ିଓ କରିଛେଁ ହେଟା ବି ମୁଇଁ ନି ଜାନି, ବଟ୍ ମୁଇଁ ଟ୍ରାଏ କରିଛେଁ ଦେଖାବାର୍ ଲାଗି, କାଏଁଯେ କି ମତେ ସ୍ପେଶାଲି ବହୁତ ହି ଭଲ୍ ଲାଗଲା। ଆଉ ଖାଲି ମତେ ନି, ଇ ଜାଗାକେ କେହି ବି ଆସ୍ବା ନା, ସମସ୍ତଙ୍କେ ବହୁତ ଭଲ୍ ଲାଗ୍ବା। ଏଇଟା ବହୁତ ହି ସୁନ୍ଦର ବନା ହେଇଛେ, ଏଇଟା NTPC ତରଫରୁ ବି ବନିଛେ ଏଇ ଜାଗାଟା। ଆଉ ଏତ୍କି ବଡ଼ ଏରିଆ, ଏତ୍କି ସାରା ଗଛ ପତର ବି ଅଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ମୋର୍ ପଛଆଡ଼େ ଏତେ ସୁନ୍ଦର ଏନଭାୟରନମେଣ୍ଟ ସୁନ୍ଦରଗଡ଼ରେ। ମାନେ ମୋର୍ ହିସାବରେ ତ ସୁନ୍ଦରଗଡ଼ରେ ୱାନ୍ ଆଣ୍ଡ ଓନ୍ଲି ଇଟା ଅଛେ। ସୁନ୍ଦରଗଡ଼ ଟାଉନ୍ ଟିକେ ଦୂର ଅଛେ, ବଟ୍ ବହୁତ ହି ବଢ଼ିଆ ଜାଗା, ସମସ୍ତଙ୍କୁ ଆସବାର କଥା। ତ ଫାଇନାଲି ପ୍ରୋଗ୍ରାମ ସରିଯାଇଛେ ଆମର୍। ବହୁତ ଅନନେସେସରି ଗପିଦେଲି ମୁଇଁ। ମୋର୍ ମୁଡ୍ ହି କାମ ନି କରବାର୍, ମୁଇଁ କାଣା କାଣା କଥା ଲାଗୁଛେ ମୁଇଁ ନିଜେ ନି ଜାନବାର୍। ବ୍ଲଗ୍ରେ ତ ହ୍ୟାବିଟ୍ ଛାଡ଼ି ଯାଇଛେ, ପତା ନି ମୁଇଁ କାଣା କରୁଛେ, don't no. ତ ଇରିଟେସନ୍ ଲାଗଲେ ସରି, ବଟ୍ ଆମର୍ ପ୍ରୋଗ୍ରାମ ସରିଯାଇଛେ। ଏଖେନ୍ ବାଜଲାନ 1:30, 1:30। ତ ଯିବାର କିଛି ବନ୍ଦୋବସ୍ତ ନି, ଆକ୍ଚୁଆଲି କିଛି ପତା ନି ଚଲେ କେତେବେଲେ ବାହାରମୁ କାଣା। ବାକି ଆମର୍ ଗ୍ରୁପ୍ର ସମସ୍ତେ ସିଆଡ଼େ ଯାଇଛନ୍ ବାହାରକେ, କେନ୍ ଆଡ଼େ କିଛି ଏମିତି ବୁଲୁଛନ୍, ପତା ନି କାଣା ପ୍ଲାନିଂ କରୁଛନ୍, କେତେବେଳେ ବାହାରମୁ, don't no. ଆଉ ହେନେ ସାଉଣ୍ଡ ଭାଇମାନେ ଦେଖୁନ୍, ସାଉଣ୍ଡ ଗାଡ଼ି ଲଦା ଲୁଦି କରୁଛନ୍ ସବୁ ସାଉଣ୍ଡ ସିଷ୍ଟମ୍। ଆଉ ବାକି ମାନେ କେନ୍ ଆଡ଼େ ବୁଲୁଛନ୍। ମା ମୁଇଁ ଏନେ ବସିଛୁ, ତ ମୁଇଁ ଭାବଲି ଟିକେ ବ୍ଲଗ୍ଟା ଏଣ୍ଡ କରିଦେସି। ମୋର୍ ହାତ ବି ପେନ୍ ହଉଛେ, ହେଥିଲାଗି ମୁଇଁ ହାତ ଏକ୍ସଚେଞ୍ଜ କରି କରିକିନା ଭିଡ଼ିଓ ବନଉଛେ, ଫୋନ୍ ଧରୁଛେ। ତ ବହୁତ ହି ଭଲ୍ ଫିଲ୍ ହେଲା। ନି ଆସିଥିତି ହେଲେ ମତେ ବହୁତ ଖରାପ ଲାଗିତା, ବହୁତ ରିଗ୍ରେଟ୍ କରିଥିତି ମୁଇଁ। ସ୍ପେଶାଲି ମତେ ଏନ୍ତା ସବୁ ଜାଗା ମାନେ ବହୁତ ଭଲ୍ ଲାଗ୍ସି। ତ ବସ୍ ଘରକେ ବାହାରିକିନା ଯିମୁ। କାଲି ସକାଳେ ଫେର୍ ମୋର୍ ଆଜ୍ ୟୁଜୁଆଲ୍ ଜବ୍, ମୋର୍ ୱାର୍କ। ଆଉ ବହୁତ ମାନେ ମତେ ଚିନ୍ତା ଲାଗଲାନ, ମୁଇଁ କିଛି ବି ଅନଲାଇନ୍ କ୍ଲାସେସ୍ ଚାଲିଛେ ନା ମୁଁ ଭିଡ଼ିଓ ବନେଇକି ରଖିଛେ। ଆଉ ଯଦି ବି ଅନଲାଇନ୍ କ୍ଲାସ୍ କରିଦେବି ଜୁମ୍ରେ, ହେଲେ ବି ମୁଇଁ ପ୍ରିପେୟାର ବି ନି ହେଇ ତାର୍ ଲାଗି। ସୋ ଟେନସନ୍ ଲାଗଲାନ, କାଏଁଯେ କି ଘର ପହଞ୍ଚୁ ପହଞ୍ଚୁ ତ 4 ବାଜିଯିବା, ତ ଶୋଇବାର ତ ଚାନ୍ସ ନିନ। ହେନ୍ତେ ଜାଗିକି ରହବାର୍ ଲାଗି ପଡ଼ବା। ସିଧା କ୍ଲାସ୍ ସାରିଲା ପରେ ହିଁ ମୁଇଁ ଶୋଇପାରବି। ତ ଏନ୍ତେ ହିଁ ହେସି ଆକ୍ଚୁଆଲି, ଜବ୍ ବି ଉପର ସେ ପ୍ରୋଗ୍ରାମ ବି। ଆଉ ମୁଇଁ ନା ହେଥିଲାଗି ବହୁତ ପ୍ରୋଗ୍ରାମ କମ୍ କରିଦେଇଛେ ଆଜକାଲି। ଆଉ ବହୁତ ହି ରେୟାର ପ୍ରୋଗ୍ରାମ ଯିସି, ଯେନ୍ଟା କି ଟାଉନ୍ ଭିତରେ ଥିବା, ପାଖେ ଥିବା ହେଲେ ହିଁ ଯିସି। ଆଉ ଭଲ୍ ମାନେ କି ମୋର୍ ହିସାବରେ ଭଲ୍ ପ୍ରୋଗ୍ରାମ ଥିବା, ମତେ ଭଲ୍ ଲାଗୁଥିବା, ମାନେ ମାହୋଲ ଆଉ ତାପରେ ସିଙ୍ଗର ଭଲ୍ ଥିବେ, ହ୍ୟାଣ୍ଡସ୍ ଭଲ୍ ଥିବେ, ମ୍ୟୁଜିକ୍ ଭଲ୍ ଥିବା, ତାପରେ ମାହୋଲ ଭଲ୍ ଥିବା, ଲିସନର୍ ଥିବେ ସେନେ, ଆକ୍ଚୁଆଲି ମ୍ୟୁଜିକ୍ ଶୁନବାର୍ ଲୋକ୍ ହେନେ ଥିବେ। ଏନ୍ତା ମାନେ ଖାଲି ଡାନ୍ସ କରବାର୍ ମୁଡ୍ ବାଲା ମତେ ଟିକେ ଏତେ ପସନ୍ଦ ନାଇଁ ଆସନ୍। ଏନ୍ଜୟ କର, ବଟ୍ ଭକ୍ତି ବାଲା ଫିଲିଂ ଥିବାର କଥା ସେମାନଙ୍କର ମନରେ। ତ ସେନ୍ତା ଅଡ଼ିଏନ୍ସ ଥିବେ ହେଲେ ହିଁ ମୁଇଁ ଯିସି, ନା ତ ମୁଇଁ ନି ଯିବାର୍। ବହୁତ ହି ରେୟାର ପ୍ରୋଗ୍ରାମ ଯାଉଛେଁ। ଆଉ ମେନ୍ କଥା କାଣା ହେସି, ପ୍ରୋଗ୍ରାମ ରାତି ଯେତେ ହେଲେ ବି ଯଦି ପୁରା ଟାଉନ୍ ଭିତରେ ଅଛେ ହେଲେ ତ ଚଲିଯିସି, 11, 11:30 ବଜେ ତକ୍ ଘର ପହଞ୍ଚି ହେଇଯିସି। ଅଦରୱାଇଜ୍ ଯେନ୍ତା NTPC ଇନକେ ଆସିଛୁ ଆଜି ଟିକଲିପଡ଼ା, ତ ଇନେ ଦୂର ତ ଅଛେ ଟିକେ, ରାସ୍ତା ଖରାପ ଅଛେ କହିକିନା ଆଉ ଲେଟ୍ ଲାଗୁଛେ। ତ ଘରକେ ପହଞ୍ଚୁ ପହଞ୍ଚୁ ଇନେ 4 ବାଜିଯିବା ଡେଫିନେଟଲି, କାଏଁଯେ କି ଇମାନେ ଜଲ୍ଦି ଷ୍ଟାର୍ଟ କର୍ମା କହୁଥିଲେ, କିନ୍ତୁ ଆମର ଆସୁ ଆସୁ ଏଇ ରୋଡ଼ ଲାଗି ଲେଟ୍ ହେଇଗଲା। ତ ଲେଟ୍ରେ ଷ୍ଟାର୍ଟ ହେଲା, ଲେଟ୍ରେ ଷ୍ଟାର୍ଟ ହେଲା, ଫିର୍ ଖାନା ପିନା ସରିକିନା ଇମାନେ ଫିର୍ ପତା ନାଇଁ କେନ୍ ଆଡ଼େ ଗାୟବ ହେଇଯାଇଛନ୍। ତ ଯେତେବେଲେ ଆସବେ ଆମେ ବାହାରମୁ। ତ ଘର ପହଞ୍ଚୁ ପହଞ୍ଚୁ 4 ହେ। 4 ମାନେ ଆଜି ମୁଇଁ ରାତି ବିଲକୁଲ ଶୋଇ ନି ପାରେ, ପୁରା ଅନିଦ୍ରା। ଆଉ ତାପରେ ଅନିଦ୍ରା ହେଇକିନା ଫିର୍ ସକାଳୁ ଆଜ୍ ୟୁଜୁଆଲ୍ ଡ୍ୟୁଟି, କାଏଁଯେ କି ହେଟା ବିଲକୁଲ ବି ଛାଡ଼ି ନି ହୁଏ। ତ ଏଥିଲାଗି ବୋଲିକିନା ବି ଟିକେ ମାନେ ଯେତେବେଳେ ମୁଇଁ ପ୍ରୋଗ୍ରାମ କରି ଯେନ୍ତା ଏଖେନ୍ ପଲେଇ ଆସିଛେ ନା, ପ୍ରୋଗ୍ରାମ କରି ସାରିଲିନ, ତ ମତେ ଏଖେନ୍ ଫିଲ୍ ହଉଛେ କି ନି କରେ ଆଉ, ମାନେ ନି କରତି ହେଲେ ଭଲ୍ ହେତା, ନି ଆସ୍ତି, ଆରାମସେ ଟିକେ ରେଷ୍ଟ ମିଲତା। କିନ୍ତୁ ୱାନ୍ସ ମତେ ଯେତେବେଳେ ଗୋଟେ କଲ୍ଟେ ଆସିଛି ନା ପ୍ରୋଗ୍ରାମ ଲାଗି, ତ ମୁଇଁ ଆଉ ରହି ନି ପାରେ ଘରେ, ମାନେ ମତେ ଇଚ୍ଛା ଲାଗ୍ସି ମୁଇଁ ପଲେଇ ଯିବି। ଆଉ ଏନ୍ତେ ହେଇକିନା ମୁଇଁ ପଲେଇ ଆସି, ବଟ୍ ଏନ୍ତି ରେଷ୍ଟଲେସ୍ ବି ହେଇଯିସି। ତ ଏନ୍ତା ହିଁ ଲାଇଫ୍ ଚାଲୁଛେ ମୋର୍, ଏନ୍ତା ହିଁ ଚାଲସି ଆଉ ଏନ୍ତା ହିଁ ଚାଲବା ମେ ବି, କାଏଁଯେ କି ପ୍ରୋଗ୍ରାମ ତ ମୁଇଁ ଛାଡ଼ି ନି ପାରେ। ସିଙ୍ଗିଂ ମୋର୍ ଲାଇଫ୍ ଆଏ, ଲାଇକ୍ ପେଟ୍ରୋଲ। ଯେତେ ଯାହା କରି ପକାଲେ ବି ମତେ ଏଥିରୁ ବହୁତ ବେଶୀ ଏନର୍ଜି, ବହୁତ ବେଶୀ ଖୁସି ମିଲସି, ହ୍ୟାପିନେସ୍। ମୋର୍ ଲାଇଫ୍ର ସବୁ କିଛି ମ୍ୟୁଜିକ୍ ହିଁ ଆଏ। ମୁଇଁ ତାର୍ ଲାଗି ଟାଇମ୍ ଦେଇ ନି ପାରବାର୍, ଡେଡିକେଟେଡ୍ ହେଇ ନି ପାରବାର୍, ରିୟାଜ କରି ନି ପାରବାର୍, ଏଟା ଅଲଗା କଥା ଏ, ବଟ୍ ମତେ ବହୁତ ଭଲ୍ ଲାଗ୍ସି ଷ୍ଟେଜ୍ରେ ଠିଆ ହେବାର୍ ଲାଗି। ମତେ ଲୋକମାନେ ଦେଖୁଥିବେ, ଆପ୍ରିସିଏଟ୍ କରୁଥିବେ, ମୋର୍ ଲାଗି କ୍ଲାପ୍ କରୁଥିବେ, ମତେ ବହୁତ ଭଲ୍ ଲାଗ୍ସି। ତ ମୋର୍ ୱିକନେସ୍ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍, ତ ଏଇଟା ତ ଛାଡ଼ି ନି ପାରେ ମୁଇଁ, ତ ଏନ୍ତା ହିଁ ଚାଲବା। ତ ଫ୍ରେଣ୍ଡସ୍, ବସ୍ ବହୁତ କଥା ଲାଗି ପକାଲି ମୁଇଁ, ଇ ବ୍ଲଗ୍କେ ଏଇନେ ହିଁ ଏଣ୍ଡ କରୁଛେ। ନେକ୍ସଟ ମୁଇଁ ଫେର୍ ଟ୍ରାଏ କରବି ଆପଣମାନଙ୍କ ଲାଗି ଟିକେ ରେଗୁଲାର ବେସିସ୍ରେ ବ୍ଲଗ୍ସ ଆନବାର୍ ଲାଗି, କାଏଁଯେ କି ବହୁତ ହି ମୁଇଁ ଡିଲେ କରିଦଉଛେ, କାଏଁଯେ କି ଜବ୍ ବଗେରାରେ ଆଉ ଡେଲିରେ ଏତ୍କି ମୁଇଁ ମୋର୍ ଲାଇଫ୍ରେ ବିଜି ରହିଯାଉଛେ ନା, ତ ମତେ ଫୁର୍ସତ ହିଁ ନି ମିଲବାର୍। ତ ହେଥିଲାଗି ପୁରା ମୁଡ୍ ହିଁ ନି ହେବାର୍ ମୋର୍ ବ୍ଲଗ୍ ବନାବାର୍ ଲାଗି। ବହୁତ ସାରା ଭିଡ଼ିଓ ମୋର୍ ଫୋନ୍ରେ ଏନ୍ତା ବି ଷ୍ଟୋର୍ ହେଇକିନା ଅଛେ, ଯେନ୍ଟା ମୁଇଁ ଏଡ଼ିଟ୍ ବି ନି କରବାର୍ ଲାଗି ଚାହେଁବାର୍, ମାନେ କରବାର୍ ଲାଗି ମତେ ଇଚ୍ଛା ହିଁ ନାଇଁ ହେବାର୍, ଫୁର୍ସତ ହିଁ ନି ମିଲବାର୍ ଏଡ଼ିଟ୍ କରବାର୍ ଲାଗି। ତ ମୁଇଁ ଟ୍ରାଏ କରବି ମଝି ମଝିରେ ରେଗୁଲାର ଭିଡ଼ିଓ ଆନବାର୍ ଲାଗି। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ୍ ଲାଗିଛେ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ କରବେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲରେ ଏବେ ତକ୍ ନୂଆ ଅଛନ୍, ସବସ୍କ୍ରାଇବ୍ ନିହା କରନ୍, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସବୁନୁ ଫାର୍ଷ୍ଟ ମିଳିଯିବା। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା, ତବ ତକ୍ ଲାଗି see you, tata, bye, love you.